ଓମ୍ ନମଃ ଶିବାୟ। ମୋର ଏକ ପ୍ରଶ୍ନ, ପ୍ରଭୁ ମହାଦେବ ପ୍ରଥମେ କାହାକୁ ବିବାହ ଥିଲେ?
ପ୍ରଥମେ ସତୀଙ୍କୁ ବିବାହ କଲେ। ସତୀ ହେଉଛନ୍ତି ଦକ୍ଷ ରାଜାଙ୍କର ଝିଅ, ଦକ୍ଷ ପ୍ରଜାପତି ତାଙ୍କର ଝିଅ। ସେ ଏମିତି ହେଇକିରି ଦକ୍ଷ ଗୋଟେ ଯଜ୍ଞ କଲେ। ଗୋଟେ ଯଜ୍ଞ କଲେ ଯେ ସେ ସବୁ ଜ୍ୱାଇଁମାନଙ୍କୁ ନିମନ୍ତ୍ରଣ ଦେଲେ, ପ୍ରଭୁଙ୍କୁ ନିମନ୍ତ୍ରଣ ଦେଲେନି। ନିମନ୍ତ୍ରଣ ନ ଦେଇକି ତେଲ ମିଳୁନି, ଗୋଟେ ପାଉଁଶ ଗୁଡ଼େ ସବୁବେଳେ ବୋଳି ହେଉଛି, ଆଉ ଖାଇବାକୁ ପାଉନି, ଭିକ ମାଗିକି ଖାଉଛି ଗୋଟେ ଥାଳଟେ, ନାଉ ଥାଳଟେ ଧରିକି।
ପ୍ରଭୁଙ୍କୁ କହିଲେ? ପ୍ରଭୁଙ୍କୁ କହିଲେ?
ପ୍ରଭୁଙ୍କୁ।
ହଁ।
ଆଉ ସେ ଇଏ ସବୁବେଳେ ଶ୍ମଶାନରେ ସବୁବେଳେ ଯାଇକି ଯୋଉଠି ଅପବିତ୍ର ପ୍ରେତଙ୍କ ସାଥିରେ ସାଙ୍ଗ, ପ୍ରେତଙ୍କ ପାଖରେ ଯାଇକି ସିଏ ସବୁବେଳେ ବୁଲୁଛନ୍ତି। ଆଉ ଏଇଭଳିଆ ହିସାବରେ ସିଏ ଚଳୁଛନ୍ତି। ସବୁ ଲୁଗା ନାହିଁ ଯେ ଲେଙ୍ଗୁଟି ମାରିକି ଚଳୁଛନ୍ତି। ତାଙ୍କର ବାହନ କିଛି ଭଲ ନାହିଁ, ଖାଲି ଗୋଟେ ଷଣ୍ଢଟା ବାହନ କରିଛନ୍ତି। ଏମିତି ତାଙ୍କୁ ଗୋଟେ ନିନ୍ଦା ଦେଇକି ସେ କହିଲେ।
ଦକ୍ଷ ମହାରାଜ।
ସେ ହେଉଛନ୍ତି ସମସ୍ତଙ୍କ ସବୁ ଦେବତାଙ୍କର ବଡ଼, ଦକ୍ଷର ବଡ଼ ଜ୍ୱାଇଁ।
ଆଚ୍ଛା।
ପ୍ରଭୁ।
ହଁ।
ମା ହେଉଛନ୍ତି ଯେତେ ଅଛନ୍ତି ଦେବୀ, ଯେତେ ଦେବତାଙ୍କର ସ୍ତ୍ରୀ, ସମସ୍ତଙ୍କଠୁ ବଡ଼ ହେଲେ ମା। ମାଙ୍କଠୁ ଆଉ କେହି ବଡ଼ ନାହାନ୍ତି। ଏମିତି ହେଇକିରି ସେ ଆଙ୍କୁ ଆଉ ନିମନ୍ତ୍ରଣ ଦେଲେନି। ସେ ଯଜ୍ଞ ଆରମ୍ଭ କରିକି ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, ସମସ୍ତେ ଗଲେ। କୋଉଟା ଠାକୁରଙ୍କୁ ଜଣା, ଠାକୁର ସବୁ ତାଙ୍କ କଥା ଜାଣିପାରିଲେ, ଯାହା ସେ ଅବମାନନା କରିଛନ୍ତି ସବୁ ଜାଣିପାରିଲେ। ଏମିତି ହେଇକିରି ମାଙ୍କ ମନରେ ଭାରି କଷ୍ଟ ହେଲା। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, ତାଙ୍କର ବଡ଼ ଝିଅ ହେଇକି ଝିଅ ଜାଣିକି ଆମକୁ ନିମନ୍ତ୍ରଣ ଦେଲେ।
ହଁ, ମୁଁ ଏଇଟା ଶୁଣିଥିଲି, ନାରଦ ଯିବେ ପ୍ରଭୁଙ୍କ ପାଖକୁ। ନାରଦ ପ୍ରଭୁଙ୍କ ପାଖକୁ ଆଉ ଯାଇଥିବେ, ପ୍ରଭୁ ମହାଦେବଙ୍କ ପାଖକୁ। ନାରଦ ଯାଇକି ଜଣେଇବେ ଯେ ଆଉ ଆପଣଙ୍କ ଶ୍ୱଶୁର ଘରେ ଏମିତି କିଛି ଯଜ୍ଞ କରୁଛନ୍ତି।
ନାରଦ ସବୁ ଯୋଉ ଘଟଣା ଦେବତାଙ୍କର ଘଟଣା।
ହଁ, ସିଏ ଜଣେଇଲା ପରେ ପ୍ରଭୁଙ୍କୁ କହିଲେ ଯେ ଆପଣ ଯାଆନ୍ତୁ।
ନାରଦ ନ ଜଣେ ସେ ପ୍ରଭୁ ଜଗତର କର୍ତ୍ତା।
ହଁ, ତାଙ୍କୁ କିଛି
ସିଏ ତ ସୃଷ୍ଟିଟାକୁ କରୁଛନ୍ତି, ସେ କୋଉଟା ଅଜଣା
ତାଙ୍କୁ କଣ ଅଜଣା? ତାଙ୍କୁ କିଛି ଅଜଣା ନାହିଁ।
ତାଙ୍କୁ କିଛି ଅଜଣା ନାହିଁ, ଯିଏ ସୃଷ୍ଟିକର୍ତ୍ତା। ଏଠି ବହି ପଢ଼ିଲେ ଜାଣିବ କେମିତି ସେ ସୃଷ୍ଟିଟାକୁ ତିଆରି କରିଛନ୍ତି। ଏମିତି ହେଇକିରି ସେ ଏଠୁ ମା ପାର୍ବତୀ ସିଏ ଗଲେ, ଆଉ ସେ ପ୍ରଭୁ ଗଲେନି, ମା ପାର୍ବତୀ ଗଲେ। ଗଲେ ଯେ ତାଙ୍କର ସାଥିରେ ତାଙ୍କ ସଖୀ ଗଣଙ୍କୁ ଧରିକିରି ଗଲେ। ଏକୁଟିଆ ଗଲେ। ଯାଉ ଯାଉ ଭାରି ଝିଙ୍ଗାସ କଲେ, ତୁ ଗୋଟେ ଭିକାରୀର ସ୍ତ୍ରୀଟେ, ତୁ ଆସିକି ମୋ ଯଜ୍ଞ ସ୍ଥାନକୁ ଆସିଲା କ'ଣ କଲୁ?
ନିଜ ଝିଅକୁ।
ହଁ, ଝିଅକୁ।
ହଁ।
ଆଉ ତୁ କ'ଣ କଲୁ? ମୋ ଯଜ୍ଞ ସ୍ଥାନଟା ମାରା କରିଦେଲୁ, ସେ ଶ୍ମଶାନରେ ବୁଲୁଛି, ତୁ ବି ତା ସାଥିରେ ବୁଲୁଛୁ, ଏଇଭଳିଆ କାମଟା କଲୁ। ଏମିତି କରି ଧିକ୍କାର କଲେ। ଆଉ ଧିକ୍କାର କରିବାରୁ ମା ଆଉ ସହିପାରିଲେନି। ମା ସହି ନ ପାରିକି ସେ ଯୋଉ ଯଜ୍ଞ କୁଣ୍ଡରେ ସେ ଯଜ୍ଞ ଆରମ୍ଭ କରୁଥିଲେ, ଜଳୁଥିଲା ନିଆଁ, ଯଜ୍ଞ ନିଆଁ, ସେଠି ମା ଡେଇଁ ପଡ଼ିଲେ। ମା ଏଠି ଡେଇଁ ପଡ଼ିଲେ। ଡେଇଁ ପଡ଼ିକି ତ ସେ ଏକାଥରକେ ଦେହ ତ୍ୟାଗ କରିଦେଲେ। ଆଉ
ଯଜ୍ଞ କୁଣ୍ଡରେ।
ଯଜ୍ଞ କୁଣ୍ଡ ଦେହ ତ୍ୟାଗ କରିଦେବାରୁ ତାପରେ ପ୍ରଭୁଙ୍କୁ ଯାଇକି କହିଲେ ତାଙ୍କର ଅନୁଚର ମାନେ। କହିବାରୁ ପ୍ରଭୁ ଆସିଲେ। ଆସିଲେ ଯେ ଯେତେବେଳେ ଆସିଲେ, ତାଙ୍କ ଶାଶୁ ବାପା ସବୁ ଅର୍ଘ୍ୟ ଥାଳି ଧରିକି ବନ୍ଦାପନା କରିବାକୁ ଗଲେ ପ୍ରଭୁଙ୍କୁ।
ଗଲେ ତାଙ୍କ ମନ ଆଉ କୋଉ ସୁଖ ଲାଗୁଛି ସେଭଳିଆ ଘଟଣାରେ। ସେ ଦକ୍ଷ ପ୍ରଜାପତିର ମୁଣ୍ଡଟାକୁ ମୋଡ଼ିକି ପକେଇଦେଲେ ଏକାଥରକେ।
ଛିଣ୍ଡେଇକି।
ସେଇ ଅଗ୍ନିରେ ପକେଇଦେଲେ।
ଛିଣ୍ଡେଇକି ପକେଇଦେଲେ।
ଛିଣ୍ଡେଇକି ପକେଇଦେଲେ। ପକେଇଦେଲେ ଦେବତା ମାନେ ତ ସେଇ ପ୍ରଭୁଙ୍କର କୋପ ଦେଖିକିରି ଦେବତା ମାନେ ବି ଥରହର। ସେମାନେ ବି କହିପାରିଲେନି ଯେ ପ୍ରଭୁ ତ ଆସିନାହାନ୍ତି, କେମିତି ଯଜ୍ଞ ହବ, ତମେ ଆମେ କଣ କରିବୁ? ଯୋଉଠି ପ୍ରଭୁ ନଯିବେ ସେଠି ଯଜ୍ଞ ହେଇପାରିବନି। ଏବେ ବି ଯଜ୍ଞ ହେଲେ ଠାକୁରଙ୍କୁ ଆବାହନ କରାହବ, ମାଙ୍କୁ ତାଙ୍କୁ ଦି ଜଣ ଯାକୁ ଆବାହନ କଲେ ଯାଇକି ଯଜ୍ଞ କାମ ଆରମ୍ଭ ହବ। ନହେଲେ ଆଉ ଅନ୍ୟ ଦେବତା ଦ୍ୱାରା ତାଙ୍କୁ ଛାଡ଼ିଦେଲେ ହେଇପାରିବନି।
ହେଇପାରିବନି।
କିଆଁ ହେଇପାରିବନି? ସେ ଏଠି ଯୋଉ ଯଜ୍ଞଟା ଭାଙ୍ଗିଦେଲେ ପୁରା, ଦକ୍ଷ ପ୍ରଜାପତିଙ୍କର ମୁଣ୍ଡ ମୁଡ଼ିକିରି ମାରିଦେଲେ ସେଠି। ସେ ହେଇଥିପାଇଁ ତାଙ୍କୁ ନ ଡକେଇଲେ କେବେ ଯଜ୍ଞ ହବନି। ଯଜ୍ଞ କାର୍ଯ୍ୟ ଯେ କଣ କରିବେ? ଏଇଭଳିଆ ଘଟଣା ଯେତେବେଳେ ହେଇଗଲା, ସେ ଦେବତା ମାନେ ସେଠି ଥରହର। ଦେବତା କୋପ ଦୃଷ୍ଟିରୁ ତାଙ୍କୁ କୋପରେ ବି କେହି ପାଖେ ରହିପାରିବେନି। ଜଳନ୍ତା ଅନଳ ତାଙ୍କର ତ୍ରିଆଖି।
ତୃତୀୟ ଆଖି ଖୋଲିଲା ମାନେ?
ତ୍ରିଆଖି ଖୋଲିଲା ମାନେ ଇଏ ଚନ୍ଦ୍ର, ସୂର୍ଯ୍ୟ, ବୈଶ୍ୱାନର, ଏଇ ତିନି ଆଖି ଯାକରେ ସେ ତିନି ଦେବତା ଅଛନ୍ତି। ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ପ୍ରଭୁ। ଚନ୍ଦ୍ରା ଅର୍କ, ଅର୍କ ହେଲେ ସୂର୍ଯ୍ୟ, ବୈଶ୍ୱାନର ହେଲେ ଅଗ୍ନି। ଆଉ ସେଠୁ ସ୍ତୁତି କଲେ। ସ୍ତୁତି କରିବାରୁ ସେଠୁ ପ୍ରଭୁ ଟିକେ ଥୟ ହେଲେ। ବ୍ରହ୍ମା, ବିଷ୍ଣୁ ସମସ୍ତେ ଆସିକି ଯେତେ ଦେବତା ସମସ୍ତେ ସ୍ତୁତି କରିବାରୁ ସେ ଶାନ୍ତି ପଡ଼ିଲେ। ଶାନ୍ତି ପଡ଼ିବାରୁ ବ୍ରହ୍ମା କହିଲେ, ପ୍ରଭୁ, କଣ କରିବା ସବୁ ଉପାୟ? ଆଉ ସିଏ ତ ମରିଗଲା, କେମିତି କଣ ତାଙ୍କୁ ବଞ୍ଚେଇବା? ନ ବଞ୍ଚେଇଲେ ଭଲ ହବନି। ହେଲୋ ଗଲେ, ଆଉ ମୁଣ୍ଡ ତ ନାହିଁ, ମୁଣ୍ଡ ଭସ୍ମ ହେଇଯାଇଛି। ଗଲେ ଯେ ଗୋଟେ ଛେଳିଟେ ମାରିକିରି ଛେଳି ମୁଣ୍ଡଟେ ଆଣିଲେ। ଛେଳି ମୁଣ୍ଡଟେ ଲଗେଇକିରି ତାଙ୍କୁ ପୁଣି ଜୀବନ୍ୟାସ ଦେଇଦେଲେ, ସେ ବଞ୍ଚିଗଲେ। ଯଜ୍ଞ ଆଉ ହେଲାନି, ଆଉ ଯଜ୍ଞ ହେଇପାରିଲାନି, ଯଜ୍ଞ ବନ୍ଦ ହେଇଗଲା। ସେଠି ଦେବତାମାନେ ଯେଝା ଜାଗା ଯେଝା ଜାଗାକୁ ସମସ୍ତେ ପଳେଇଲେ, ପ୍ରଭୁ ବି ଆସିଲେ।